ପାର୍ବଣରେ କରୋନା ସଂକ୍ରମଣ ବଢ଼ିପାରେ, ତେଣୁ ସଚେତନ ରହିବା ଜରୁରୀ। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି। ଯାହାର କିଛି ବି ଲକ୍ଷଣ ପ୍ରକାଶ ପାଉଛି, ସେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣାଇବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ଯେଉଁଠି ସଂକ୍ରମଣ ବଢ଼ୁଛି, ସେଠାରେ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ସମସ୍ତେ କରୋନା ନିୟମ ପାଳନ କରିବା ଓ ଟିକା ନେବା ଆବଶ୍ୟକ। ରାଜ୍ୟରେ 1800 କେନ୍ଦ୍ରରେ ଚାଲିଛି ଟିକାକରଣ। 3 କୋଟି 4 ଲକ୍ଷ ଟିକାକରଣ ସରିଲାଣି। ବର୍ତ୍ତମାନ ଦୈନିକ 4 ଲକ୍ଷ ଟିକା ଦିଆଯାଉଛି। ଦ୍ୱିତୀୟ ପାନ ଟିକା ନେବା ପାଇଁ ଆହୁରି 25 ଲକ୍ଷ ଲୋକ ଅଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ରାଜ୍ୟରେ 71% ଲୋକଙ୍କର ପ୍ରଥମ ପାନ ଟିକାକରଣ ସରିଛି। 1,89,000 ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯାଇଥିବା ବେଳେ ଡିସେମ୍ବର ସୁଦ୍ଧା ଟିକାକରଣ ସାରିବାକୁ ଚେଷ୍ଟା କରାଯାଉଥିବା ଶ୍ରୀ ମହାନ୍ତି କହିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ 6000 କୋଟିରୁ ଅଧିକ କ୍ରେଡିଟ୍ ଲିଙ୍କ ଯୋଗାଇବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ଏସ୍ଏଚ୍ଜି ପାଇଁ କ୍ରେଡିଟ୍ ଲିଙ୍କର ବାର୍ଷିକ ଲକ୍ଷ୍ୟ ହାସଲ କରିବା ଦିଗରେ ସରକାରୀ ନିର୍ଦ୍ଦେଶ ଆସିଛି। ଆଦେଶ ଅନୁଯାୟୀ ମିଶନ ଶକ୍ତି ବିଭାଗ 2022-23 ସୁଦ୍ଧା ଏସ୍ଏଚ୍ଜି ପ୍ରତି ହାରାହାରି ଋଣ ଆକାରକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଏବଂ 2021-22 ମସିହାରେ ଏସ୍ଏଚ୍ଜିକୁ 6000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି। 2021-22 ଆର୍ଥିକ ବର୍ଷର କାରବାର ଏସ୍ଏଚ୍ଜି ପାଇଁ 2.05 ଲକ୍ଷ ଟଙ୍କା ଋଣ ଆକାର ବୋଲି ଅଧିକାରୀମାନେ କହିଛନ୍ତି। ଦେଶର 27ତମ ବାୟୁସେନା ମୁଖ୍ୟ ଭାବେ ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ ବାୟୁସେନା ମୁଖ୍ୟ ଆର୍କେଏସ୍ ଭଦୌରିଆଙ୍କଠାରୁ ସେ ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ତେବେ ସେ ଆସନ୍ତା 3 ବର୍ଷ ଯାଏଁ ବାୟୁସେନାର ମୁଖ୍ୟ ପଦରେ ରହିବେ। ପୂର୍ବରୁ ସେ ୱେଷ୍ଟର୍ଣ୍ଣ କମାଣ୍ଡ ଦାୟିତ୍ୱରେ ଥିବା ସହ କାର୍ଗିଲ ଯୁଦ୍ଧରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ରେଡ୍ ଅପରେସନରେ ଡ୍ୟୁଟି କରିବା ବେଳେ ମାଲକାନଗିରି ସୀମାନ୍ତରେ ପ୍ରେସର ବୋମା ବିସ୍ଫୋରଣ ହୋଇ ଦୁଇ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯବାନଙ୍କୁ ଛତିଶଗଡ଼ର ବିଜାପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବସ୍ତର ଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି।